ଆଖିଟି ପାପକୁ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖିକି ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ।
ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବ, ତାପରେ ବନକ ପେଡ଼ି ଖୋଲିବ। ବନକ ପେଡ଼ି ଅର୍ଥ ମହାପ୍ରଭୁଙ୍କର ବନକ ଲାଗି ପାଇଁ ଯେଉଁ ପ୍ରାକୃତିକ ରଙ୍ଗର ଆବଶ୍ୟକତା ରହିଥାଏ, ସେ ପ୍ରାକୃତିକ ରଙ୍ଗ ଯେଉଁ ପେଡ଼ିରେ ରହିଥାଏ ତାକୁ ବନକ ପେଡ଼ି କୁହାଯାଇଥାଏ। ଏବଂ ବନକ ପେଡ଼ି ଯେତେବେଳେ ଖୋଲିବ, ଦତ୍ତ ମହାପାତ୍ର ମାନେ ଖୋଲିବେ, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଆରମ୍ଭ ହେବ। ଅର୍ଥ ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ଯେତେବେଳେ ଶ୍ରୀମୁଖ ଶୃଙ୍ଗାର ଶେଷ ହେବ, ଅତୀବ ସୁନ୍ଦର ଦର୍ଶନ ମିଳିବ ଅଗଣିତ ଭକ୍ତମାନଙ୍କୁ। ଏବଂ ତା ପୂର୍ବରୁ ବିଶେଷ କରି ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା, ତେଣୁ ଗୁପ୍ତ ସେବା ହେତୁ ଦର୍ଶନ 5 ଘଣ୍ଟା ଧରି ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପରୁ ପୁରାପୁରି ଦର୍ଶନ ବନ୍ଦ ରହିବ। ଗୋଷ୍ଠୀଗତ ଭାବେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ପ୍ରବେଶ କରିବେ। ରତ୍ନ ସିଂହାସନ ଉପରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ବନକ ଯେଉଁ ପେଡ଼ିରେ ଅନେକ ପ୍ରକାରର ପ୍ରାକୃତିକ ରଙ୍ଗ ରହିଥିବ, ହିଙ୍ଗୁଳା ରହିଥିବ, ହରିତାଳ ରହିଥିବ ଏବଂ ତା ସହିତ ଦୀପର କଳା, ଧଳା, କସ୍ତୁରୀ, ଏସବୁ ଶଙ୍ଖର ଧଳା, ଶଙ୍ଖକୁ ଚୂର୍ଣ୍ଣ କରାଯାଇ ଯେଉଁ ଧଳା ରଙ୍ଗ ପ୍ରସ୍ତୁତ କରାଯାଇଥାଏ ତାହା ହେଉଛି ଧଳା ରଙ୍ଗ। ତେଣୁ ମହାପ୍ରଭୁଙ୍କର ପ୍ରାକୃତିକ ରଙ୍ଗରେ ହିଁ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ଆଜି କରାଯିବ। ପ୍ରାୟ 5 ଘଣ୍ଟା ଧରି ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖ ଶୃଙ୍ଗାର କରିବେ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ବଢ଼ିବ। ମହାସ୍ନାନ ନୀତି ବଢ଼ିବା ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ଚନ୍ଦନ ଲାଗି, ବଡ଼ସିଂହାର ଭୋଗ, ଏସବୁ ନୀତି ସମ୍ପନ୍ନ କରାଯିବ। ତେଣୁ ଏଇ ଯେଉଁ ଅନନ୍ୟ ନୀତି ପାଇଁ ପାଖାପାଖି 5 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ। ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଧ୍ୟା ଆଳତୀ ଆରମ୍ଭ ହେବ ବା ସନ୍ଧ୍ୟା ଧୂପ, ଏସବୁ ନୀତିକାନ୍ତି ଦର୍ଶନ କରିବାର ସୁଯୋଗ ରହିଛି ଅଗଣିତ ଭକ୍ତଙ୍କୁ। ତେଣୁ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଶ୍ରୀମନ୍ଦିରରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଆପଣ କ'ଣ କହିବେ? कहाँ से आप लोग आए हैं?
କାଟାମାଞ୍ଜି, କଣ୍ଟାମାଞ୍ଜି।
କଣ୍ଟାବାଞ୍ଜିରୁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନା, ଯିବି ଇହାଦେ।
ଯିବେ?
ହଁ।
ମନରେ କେତେ ଭକ୍ତି ଭାବ ଧରିକି
ବହୁତ ଭକ୍ତି ଭାବନା, ଏକଦମ ପାଗଳ ଯେନ୍ତା ଲାଗୁଛି। ଭଗବାନଙ୍କୁ ଦର୍ଶନ କରିବୁ ଆଉ ଜଗନ୍ନାଥ ପ୍ରଭୁଙ୍କୁ, ଆଉ କ'ଣ।
ଦର୍ଶନ କରିସାରିଲେଣି?
ସକାଳୁ ଆଜ୍ଞା ଦର୍ଶନ ସରିଲାଣି। ଆମେ ସକାଳୁ ବହୁତ ଆସିଲାଣୁ, ମାନେ ଆଡ଼ପ ମଣ୍ଡପ ଯାଇ ଦର୍ଶନ କରିକି ଆସିଲୁ ମହାପ୍ରଭୁଙ୍କୁ। ଆମେ ବି ଆସୁ ମହାପ୍ରଭୁ ସୁଦର୍ଶନ ଦାରୁ ଯେଉଁ ଜାଗାରୁ ବାହାରିଛି, ଆମେ ସେଇଠୁ ବି ଆସିଛୁ ଆଜ୍ଞା।
ରତ୍ନ ସିଂହାସନରେ ବିରାଜ।
ଆଜ୍ଞା, ରତ୍ନ ସିଂହାସନ ତିନି ଚତୁର୍ଦ୍ଧା ମୂର୍ତ୍ତି ଦେଖି ଭାରି ଖୁସି ବି ଲାଗିଲା। ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟେକ ମାସରୁ ବି ଆମେ ଆସୁଛୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏଠିକି।
କ'ଣ କହିବା ମନ ଭିତରେ? ହଁ, କେତେ ଭକ୍ତି, କେତେ ଭାବ?
ଆଜ୍ଞା, କେତେ ଭକ୍ତି କେତେ ଭାବ ତାହା ତ ବର୍ଣ୍ଣନା କରିହେବନି, ତାହା ତ ଅତୁଳନୀୟ। ଆଉ ଆଜି ଭଗବାନଙ୍କ କୃପାରୁ ଆଜି ଆମେ ଭଗବାନଙ୍କୁ ମାନେ ଆଜି ଭଗବାନଙ୍କ କୃପାରୁ ଏତେ ପେଲା ଠେଲା ନାହିଁ, ଯାହାଫଳରେ ଦର୍ଶନ କରିପାରିଲୁ। ଆଉ ପର୍ଟିକୁଲାର ଆମେ ଏଠିକି ଆଖିର ଦର୍ଶନ ଲାଗି ଆସିଥିଲୁ, ଆଖିର ସେବା ପାଇଁ। କାରଣ ଜଣେ ଆମର ପ୍ରିୟ ଆଶୁତୋଷ ପ୍ରସାଦ ସାର୍ ଆମକୁ ସଦାବେଳେ କୁହନ୍ତି, ଆଖିଟି ପାପକୁ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖିକି ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ତେଣୁ ଏଠି ଆମେ ଆଖିର ସେବା କରିବାକୁ ଆସିଥିଲୁ, ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲୁ, ଜଗନ୍ନାଥଙ୍କୁ ଦେଖିକି ଆଖିର ସେବା କରିବାକୁ ଆସିଥିଲୁ।
ଆଖି ସହିତ ଆଖି ମିଶିଲା ତ?
ଆଜ୍ଞା, ନିହାତି ଆଜ୍ଞା। ଏଠି ଆଖିରେ ଆଖିକି ମିଶିଗଲା, ଆଉ କିଛି କ'ଣ କଥା ଥାଏ? ବାସ୍ ଖାଲି ଲୁହ ଆଉ ଆମ ପ୍ରଭୁ, ଆଉ କିଛି କଥା ନଥାଏ ଆଜ୍ଞା।
ଏବଂ ଲୁହକୁ ସାଉଁଟି ନେଇଗଲେ ମହାପ୍ରଭୁ, କାରଣ ମହାପ୍ରଭୁଙ୍କର ସେ ଚକା ଆଖି, ସେ ଚକା ନୟନକୁ ଦେଖିବା ପାଇଁ ଅଗଣିତ ଭକ୍ତ ଧାଇଁ ଆସନ୍ତି ଶ୍ରୀକ୍ଷେତ୍ରକୁ ଏବଂ ଭକ୍ତଙ୍କର ଆଖି ସହିତ ମହାପ୍ରଭୁଙ୍କର ଚକ୍ଷୁର ମିଳନ ଘଟିଲା। ସେଇ ତ ବନକ ଲାଗି, କାରଣ ମହାପ୍ରଭୁଙ୍କର ଯେଉଁ ବନକ ଲାଗି ହୁଏ, ମହାପ୍ରଭୁଙ୍କ ଚକା ନୟନକୁ ଏତେ ସୁନ୍ଦର କରିଦିଅନ୍ତି ଦତ୍ତ ମହାପାତ୍ର ସେବକମାନେ। ଆସନ୍ତାକାଲି ଦେଖିବେ ମହାପ୍ରଭୁଙ୍କର ସେ ହସ ହସ ମୁହଁ ଏବଂ ସେ ହସ ହସ ମୁଖରେ ମହାପ୍ରଭୁ କୋଳେଇ ନେଉଥିବେ ଅଗଣିତ ଭକ୍ତଙ୍କୁ ଯେ ତୁମେ ଆସ ଏବଂ ମୋର ଚକା ଆଖିକୁ ଦର୍ଶନ କରି ଫେରିଯାଅ ଏବଂ ଯାହା କିଛି ଦୁଃଖ ଅଛି, ଯାହା କିଛି ସୁଖ ଅଛି, ତୁମେ ମୋତେ ହିଁ ଦେଇଦିଅ, ମୁଁ ହିଁ ବାଣ୍ଟି ଦେବି ସାରା ଜଗତକୁ।